ବରଗଡ଼ ଜିଲ୍ଲାର ବିଜେପୁର ହାଇସ୍କୁଲ ପଡ଼ିଆରେ ଭାରତୀୟ ଜନତା ପାର୍ଟିର ଏକ ବିରାଟ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର କର୍ମୀ, ସମର୍ଥକ ଓ ସାଧାରଣ ଲୋକଙ୍କ ଉପସ୍ଥିତିରେ ଆୟୋଜିତ ଏହି ସଭା ଅଞ୍ଚଳର ରାଜନୈତିକ ପରିବେଶକୁ ନୂତନ ଗତି ଦେଇଥିବା ବେଳେ ବିଭିନ୍ନ ଉନ୍ନତି ପ୍ରକଳ୍ପ ଘୋଷଣା ଏହାକୁ ଆହୁରି ଗୁରୁତ୍ୱପୂର୍ଣ୍ଣ କରିଦେଇଥିଲା। ବିଜେପୁର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ସନତ କୁମାର ଗଡ଼ତିଆଙ୍କ ନେତୃତ୍ୱରେ ଓ ଜିଲ୍ଲା ସଭାପତି ଡକ୍ଟର ଅରୂପାନନ୍ଦ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ବିଜୁ ଜନତା ଦଳ ଓ କଂଗ୍ରେସ ଦଳର ଅନେକ ଟାଣୁଆ ନେତା ଓ କର୍ମୀ ଆନୁଷ୍ଠାନିକ ଭାବରେ ବିଜେପିରେ ଯୋଗଦାନ କରିଥିଲେ। ସମସ୍ତ ନୂତନ ସଦସ୍ୟଙ୍କୁ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ସ୍ୱାଗତ କରାଯାଇଥିଲା। ମଞ୍ଚରୁ ନେତୃତ୍ୱ ଦଳର ନୀତି, ଆଦର୍ଶ ଓ ଉନ୍ନତିମୂଳକ କାର୍ଯ୍ୟସୂଚୀ ବିଷୟରେ ସମ୍ପୂର୍ଣ୍ଣ ଆଲୋକପାତ କରାଯାଇଥିଲା। ସଭାକୁ ସମ୍ବୋଧିତ କରି ବିଧାୟକ ଶ୍ରୀ ଗଡ଼ତିଆ ବିଜେପୁର ଅଞ୍ଚଳ ପାଇଁ ବିଭିନ୍ନ ବୃହତ୍ ଅନୁଦାନ ଓ ପ୍ରକଳ୍ପ ଘୋଷଣା କରିଥିଲେ। ସେ କହିଥିଲେ ଯେ ବିଜେପୁର ହସ୍ପିଟାଲର ସମ୍ପୂର୍ଣ୍ଣ ଉନ୍ନତି ଓ ଆଧୁନିକୀକରଣ ପାଇଁ 15 କୋଟି ଟଙ୍କା ମଞ୍ଜୁର ହୋଇଛି। ଏହା ଚିକିତ୍ସା ସେବାକୁ ଆହୁରି ସୁଦୃଢ଼ କରିବା ସହ ଦୂର ଦୂରାନ୍ତର ଲୋକଙ୍କ ପାଇଁ ଲାଭଦାୟକ ହେବ ବୋଲି ସେ ମତ ପ୍ରକାଶ କରିଥିଲେ। ଏହାପରେ ହାଟର ଉନ୍ନତି ପାଇଁ 1 କୋଟି 83 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ସେ ସୂଚନା ଦେଇଥିଲେ। ଏହା ଛୋଟ ଏବଂ ମଧ୍ୟମ ବ୍ୟବସାୟୀମାନଙ୍କୁ ଉତ୍ସାହିତ କରିବ। ବିଜେପୁର ମହାବିଦ୍ୟାଳୟର ଉନ୍ନତି ଓ ପାର୍ଶ୍ୱ ରାସ୍ତାର ସୁଧାର ପାଇଁ ମଧ୍ୟ ଅନୁଦାନ ମଞ୍ଜୁର ହୋଇଥିବା ସେ ଘୋଷଣା କରିଥିଲେ। ଏହା ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷା ପରିବେଶକୁ ଆହୁରି ସୁବିଧାଜନକ କରିବ ବୋଲି ମତ ପ୍ରକାଶ କରିଥିଲେ। ସେହିପରି ବରପାଲି ଏନ୍ଏସି ଅଞ୍ଚଳର ସାମଗ୍ରିକ ଉନ୍ନତି ପାଇଁ 6 କୋଟି 40 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ ରାସ୍ତା ପ୍ରକଳ୍ପ ପାଇଁ 400 କୋଟି ଟଙ୍କାର ଏକ ବଡ଼ ଅନୁଦାନ ମିଳିଥିବା ସେ ବର୍ଣ୍ଣନା କରିଥିଲେ। ଏଥିରୁ 200 କୋଟି ଟଙ୍କା ବାଇପାସ୍ ନିର୍ମାଣ ଓ 200 କୋଟି ଟଙ୍କା ଜମି ଅଧିଗ୍ରହଣ ପାଇଁ ବ୍ୟୟ ହେବ। ଏହି ବାଇପାସ୍ ନିର୍ମାଣ ହେଲେ ସହରର ଭିଡ଼ ଯାତାୟାତ ହ୍ରାସ ପାଇବ ଓ ବ୍ୟବସାୟିକ ଗତିବିଧି ବୃଦ୍ଧି ପାଇବ ବୋଲି ସେ କହିଥିଲେ। ଗାଇସିଲେଟ ଜମୁଟପାଲିରେ ବ୍ୟାରେଜ ନିର୍ମାଣ ପାଇଁ 160 କୋଟି ଟଙ୍କା ଓ ଜଗନ୍ନାଥ ସଡ଼କ ପ୍ରକଳ୍ପ ପାଇଁ 1600 କୋଟି ଟଙ୍କା ମଞ୍ଜୁର ହୋଇଥିବା ସେ ଘୋଷଣା କରିଥିଲେ। ବ୍ୟାରେଜ ପ୍ରକଳ୍ପ ଚାଷୀମାନଙ୍କ ପାଇଁ ସୁବିଧା ବଢ଼ାଇବା ସହ କୃଷି ଉତ୍ପାଦନକୁ ଆହୁରି ସୁଦୃଢ଼ କରିବ ବୋଲି ସେ ଆଶା କରିଥିଲେ। ଜଗନ୍ନାଥ ସଡ଼କ ନିର୍ମାଣ ହେଲେ ଅଞ୍ଚଳର ସଂଯୋଗ ବ୍ୟବସ୍ଥା ଆହୁରି ସରଳ ହେବ। ଏହା ସହ ଗୋଦାବରୀଶ ଆଦର୍ଶ ସ୍କୁଲ ପହଣ୍ଡି, କୁଣ୍ଡାଖାଇ ଓ ବନ୍ଦପାଲି ଏହି ତିନୋଟି ସ୍କୁଲର ନବକଳେବର ବ୍ୟବସ୍ଥା କରାଯାଇଛି ବୋଲି ସେ ଘୋଷଣା କରିଥିଲେ। ସ୍ୱାସ୍ଥ୍ୟ, ଶିକ୍ଷା ଓ ଗମନାଗମନ ସୁବିଧାକୁ ଆହୁରି ସୁଦୃଢ଼ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ବିଧାୟକ ଆଶ୍ୱାସନା ଦେଇଥିଲେ। ରାଜନୈତିକ ଉତ୍ସାହ ଓ ଉନ୍ନତିର ବୃହତ୍ ଘୋଷଣାର ସମନ୍ୱୟ ଏହି ମିଶ୍ରଣ ପର୍ବକୁ ବିଜେପୁରର ରାଜନୀତିରେ ଏକ ଐତିହାସିକ ଅଧ୍ୟାୟ ରୂପେ ପରିଗଣିତ କରିଛି। ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଏହି ଘୋଷଣାକୁ ନେଇ ଆଶା ଏବଂ ଆଲୋଚନା ଦେଖିବାକୁ ମିଳୁଛି। ଏହି ମିଶ୍ରଣ ପର୍ବରେ ଗାଇସିଲେଟ ବ୍ଲକର ସରୋଜ ଶ୍ରୀଭୂଷଣ ସାହୁ, ଶରତ କାଲୋ, ଅର୍ପିତା ପଣ୍ଡା, ସୁଶାନ୍ତ ଦୀପଙ୍କ ସମେତ ଅନେକ ସମିତି ସଭ୍ୟ ଓ ସରପଞ୍ଚ, ବରପାଲି ଏନ୍ଏସିର ପ୍ରତାପ କେଶରୀ ସିଂଙ୍କ ନେତୃତ୍ୱରେ ଶତାଧିକ କର୍ମୀ, ବୁଲୁ ସେଠ, ମିତା ନାୟକ, ନୀଲିମା ରାଉତ, ରିଙ୍କି ଭୋଇ ଓ ବରଗଡ଼ ଜିଲ୍ଲାର ପୂର୍ବତନ ବିଜେଡି ଉପସଭାପତି ଜନାର୍ଦ୍ଦନ ପାଣିଗ୍ରାହୀ, ପୂର୍ବତନ ରାଜ୍ୟ ସାଧାରଣ ସମ୍ପାଦକ ବିଜୁ ଯୁବ ଜନତା ଦଳର ନରସିଂହ ପୂଜାରୀ, ନିମେଇ ଚରଣ ସାହୁ, ପୂର୍ବତନ ବିଜେପୁର ବ୍ଲକ ବିଜେଡି ସଭାପତି ସଞ୍ଜୀବ ଗଡ଼ତିଆ ପ୍ରମୁଖ ହଜାର ହଜାର ସଂଖ୍ୟାରେ ଏଥିରେ ଯୋଗଦାନ କରିଥିଲେ।
ଆଜି ଆମର ବିଜେପୁରରେ ଆମର ବିଜେପୁର ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ମିଶ୍ରଣ ପର୍ବ ହୋଇଥିଲା। ଏ ମିଶ୍ରଣ ପର୍ବରେ ଗାଇସିଲେଟ ବ୍ଲକର ଅନେକ ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟା ତଥା ଆମର ବିଜେପୁର ବ୍ଲକର ସରପଞ୍ଚ ଏବଂ ସମିତି ସଭ୍ୟା, ବରପାଲି ବ୍ଲକର ବି ସରପଞ୍ଚ, ସମିତି ଏବଂ ସଭ୍ୟା ସମସ୍ତେ ଆଜିକି ଆମର ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍। ପ୍ରକୃତରେ ଭାରତୀୟ ଜନତା ପାର୍ଟିର ଯେ ଶୀର୍ଷ ନେତା ଅଛି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକଳାପ, ତାଙ୍କର ଯେନ୍ ବିକାଶର ଯେନ୍ ତାମାନେ ଧାରା ଅଛି, ମୋହନ ମାଝୀ ସରକାରଙ୍କର ଯେନ୍ ବିକାଶମୂଳକ ଯେନ୍ କାର୍ଯ୍ୟକ୍ରମ ଅଛି ଏବଂ ଭାରତୀୟ ଜନତା ପାର୍ଟିର ଯେନ୍ ନୀତି ଏବଂ ଆଦର୍ଶ ଅଛି, ସେ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକରି ହଜାର ହଜାର ସଂଖ୍ୟାରେ ଆଜି ଆମର ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ମୁଁ ତାଙ୍କୁ ସ୍ୱାଗତ ଜଣାଉଛେ।
ଏବଂ ଆଗାମୀ ଦିନରେ ଆମର ଭାରତୀୟ ଜନତା ପାର୍ଟି ଓଡ଼ିଶା ତଥା ଆମର ବିଜେପୁର ନିର୍ବାଚନ ମଣ୍ଡଳୀର ବିକାଶ କାର୍ଯ୍ୟକ୍ରମରେ ସେମାନେ ସହଯୋଗୀ ହେବେ। ଆମର ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ସେମାନେ ଆମର ପରିବାରର ସେମାନେ ସଦସ୍ୟ ହେଲେ। ସମସ୍ତେ ମିଶିକିରି ଆମର ବିଜେପୁର ଅଞ୍ଚଳର ବିକାଶ ହେବା, ଏଟା ଗୋଟେ ହିଁ ସଂକଳ୍ପ ଅଛି। ଏବଂ ଏହି ଅବସରରେ ମୁଁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛେ ଯେ ଭାରତୀୟ ଜନତା ପାର୍ଟି ଏବଂ ଆମର ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଉପରେ ତାଙ୍କର ଭରସା ରଖିକିରି ଆଜି ଆମର ବିଜେପି ପାର୍ଟିରେ ସାମିଲ ହେଲେ।
ଯାଦୁ ତ କୁହା ନାଇଁ ଯାଇପାରେ। ଲୋକ ଚିନ୍ତା କଲେ ନା ଯେ ଓଡ଼ିଶା ରାଜନୀତିରେ ହଉ କି ବିଜେପୁର ନିର୍ବାଚନ ମଣ୍ଡଳୀରେ ହଉ କି ପଲ୍ଲୀରୁ ଦିଲ୍ଲୀ ତକ ହଉ, ଭାରତୀୟ ଜନତା ପାର୍ଟି ହିଁ ଏକ ଅନନ୍ୟ ଦଳ ଏ ଯେ ଅଞ୍ଚଳକେ ହଉ କି ରାଜ୍ୟକେ ହଉ, ଦେଶକେ ହଉ, ଆମେ ସବୁଥିରେ ଉନ୍ନତି କରିପାରବା। ଏବଂ ଗୋଟେ ଯେନ୍ ହିସାବରେ ଆଜି ମୁଇଁ ଦେଖିଲି ଯେନୁ ବିଜେପୁର ବ୍ଲକ, ଗାଇସିଲେଟ ବ୍ଲକ, ବରପାଲି ବ୍ଲକ ପ୍ରାୟ ସବୁ ବିଜୁ ଜନତା ଦଳର, ମୁଇଁ କହେମି ଯାହା ଯାହା ସମିତି ସଭ୍ୟ ସରପଞ୍ଚ ଥିଲେ, କଂଗ୍ରେସର ବି କିଛି, ଏସବୁ ଭାରତୀୟ ଜନତା ପାର୍ଟି ଜଏନ୍ କରିଛନ୍ତି। ଇଟା କାରଣ ଯେ ଦଳର ନେତୃତ୍ୱ ପ୍ରତି ଲୋକମାନଙ୍କର ବିଶ୍ୱାସ ଅଛି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଦଳର ବିଶ୍ୱାସ ଅଛି, ମୁଖ୍ୟମନ୍ତ୍ରୀଙ୍କ ପ୍ରତି ବିଶ୍ୱାସ ଅଛି ଏବଂ ଇନୁ ଆମର ଯେନ୍ MLA ଅଛନ୍ ତାଙ୍କର ପ୍ରତି ବି ବିଶ୍ୱାସ ଅଛି, ଏମପିଙ୍କର ପ୍ରତି ବିଶ୍ୱାସ ଅଛି। ଏସବୁ ଗୋଟେ ଦଳର ନେତୃତ୍ୱ ପ୍ରତି ବିଶ୍ୱାସର ପ୍ରତିଫଳନ ହେଉଛି ଆଜି ଭାରତୀୟ ଜନତା ପାର୍ଟି କେ ଇନୁ ଜଏନ୍ କରିଛନ୍। ଏବଂ ମୁଇଁ ଜିଲ୍ଲା ସଭାପତି ହିସାବରେ ମୁଇଁ ତାଙ୍କୁ ସ୍ୱାଗତ ଜଣାଉଛେ, ଅଭିନନ୍ଦନ ଜ୍ଞାପନ କରୁଛେ ଏବଂ ଆଜି ସେମାନେ ଆମର ପରିବାରର ସଦସ୍ୟ ହେଲେ। ଏବଂ ମୁଇଁ ଏତିକି ଆଶା କରିବି ଯେ ଆଗାମୀ ଦିନରେ ବିଜେପୁର ନିର୍ବାଚନ ମଣ୍ଡଳୀ ଗୋଟେ ଏକ ନମ୍ବର ନିର୍ବାଚନ ମଣ୍ଡଳୀ ହେବା। ଏଇଟା ଆଜି ଯେନ୍ ସମାଗମ ହେଇଛେ ଏବଂ ଲୋକମାନଙ୍କର ଆଜି ଜଏନ୍ କରିଛନ୍ ବିଭିନ୍ନ ଦଳରୁ ଆସିକରି, ଜଲ ଜଲ କରି ଦିଶୁଛେ। ଏବଂ ଆଗାମୀ ଦିନରେ ଏ ଅଞ୍ଚଳର ଉନ୍ନତି ହଉ। ତାଙ୍କ ସାଙ୍ଗେ ଇନୁ ଭାରତୀୟ ଜନତା ପାର୍ଟି ଅଛେ, ଇନୁ ବିଧାୟକ ଅଛନ୍, ଇନୁ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଭାରତୀୟ ସବୁ ନେତୃତ୍ୱ ତାଙ୍କର ସାମନ ପାଖେ ଅଛନ୍ ଏବଂ ସମସ୍ତେ ମିଶିକରି ଆଜି ଗୋଟେ ନିର୍ବାଚନ ମଣ୍ଡଳୀ, ଗୋଟେ ନମୁନା ଭଳିଆ ନିର୍ବାଚନ ମଣ୍ଡଳୀ, ବିକଶିତ ନିର୍ବାଚନ ମଣ୍ଡଳୀ କର୍ମା। ଏବଂ ଆଗାମୀ ଦିନରେ ଯେନ୍ଟା ଆମେ ନାରା ଦଉଛୁ, 2036 ସୁଦ୍ଧା ଏବଂ 2047 ସୁଦ୍ଧା ଭାରତ ବର୍ଷ ଏକ ବିକଶିତ ରାଷ୍ଟ୍ର ହେବା, ସେ ବିକଶିତ ରାଷ୍ଟ୍ରରେ ବି ବିଜେପୁର ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ଅଂଶୀଦାର ହେବା, ଏଇଟା ଲୋକମାନଙ୍କର ବିଶ୍ୱାସ ଯେ ସେ ବିଶ୍ୱାସରେ ଆଜି ଭାରତୀୟ ଜନତା ପାର୍ଟି ଜଏନ୍ କରିଛନ୍ତି।
ଆରମ୍ଭ କରବାଟା ବେଲେ 88 ସାଲୁ ଆମେ ଆରମ୍ଭ କଲୁନ, ଜନତା ଦଳ ଥିଲା ବେଲୁ, ତାପରେ ବିଜୁ ଜନତା ଦଳ। ଦୀର୍ଘ 40 ବର୍ଷ ହେଲା ଆମେ 18-20 ବର୍ଷ ରାଜନୀତିରେ ଆମେ ପଶିଛୁ। କିନ୍ତୁ ରାଜନୀତିରେ ଆମର ଅଞ୍ଚଳର ବିକାଶକେ ମୁଖ୍ୟ ମୁଦ୍ଦା ନେଇକରି ଆମେ ଆଜି ଭାରତୀୟ ଜନତା ପାର୍ଟିରେ ମିଶିଛୁ। ଆମର ଅଞ୍ଚଳର ବିକାଶ ଯେନ୍ ହିସାବେ ହେବାର କଥା, ଦୀର୍ଘ ବରଷ ହେଇଗଲା କଂଗ୍ରେସ, ବିଜେଡି ଯାହା ଯାହା ଶାସନ ଥିଲା, କିନ୍ତୁ ଆମର ଅଞ୍ଚଳର ବିକାଶ ତ୍ୱରାନ୍ୱିତ କରବାର ଲାଗି ଆଜି ଆମେ ଆମର ନିଜର MLA, ଆମର ବିଜେପୁର ନିର୍ବାଚନ ମଣ୍ଡଳୀର ଜଣେ ଲଢୁଆ ନେତା ପାଇଛୁ, ବିଜେପୁର ସନତ କୁମାର ଗଡ଼ତିଆଙ୍କୁ। ଏବଂ ଆମର ବିଜେପୁର ଅଞ୍ଚଳର ବିକାଶକେ ଆମେ ମୂଳ ଭିତ୍ତି କରିକିରି ଆର୍ ବିକାଶକେ ଆଗେଇ ନେବାର ଲାଗି ବଜ୍ର ଶପଥ ନେଇକରି ଆମେ ଏଇ ଅଞ୍ଚଳର ବିକାଶ କେନ୍ତା କରି ହେବା, ବିଜେପୁର ନିର୍ବାଚନ ମଣ୍ଡଳୀର କେନ୍ତା କରି ବିକାଶ ହେବା, ଆଉ ବିଜେପୁର ନିର୍ବାଚନ ମଣ୍ଡଳୀକେ ସାରା ଓଡ଼ିଶାରେ ଏକ ଅଗ୍ରଣୀ ନିର୍ବାଚନ ମଣ୍ଡଳୀରେ ଗଢ଼ି ତୋଳିବାର ଲକ୍ଷ୍ୟ ଆମେ ରଖିଛୁ।
କଣ 24 ବର୍ଷ ଭିତରେ ବିଜେଡି କିଛି କାମ କରିନଥିଲା?
ବିକାଶ ହେଇଥିବ, କିନ୍ତୁ ଯାହା ବିକାଶ ହେଇଛି, ବିଜେପୁର ନିର୍ବାଚନ ମଣ୍ଡଳୀର ବିକାଶ ଆହୁରି ଦରକାର, ଆହୁରି ଆବଶ୍ୟକତା ଅଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ, ଭିତ୍ତିଭୂମିର ବିକାଶ ଆମର ମୂଳ ଲକ୍ଷ୍ୟ।
କିନ୍ତୁ ପ୍ରକୃତରେ 24 ବର୍ଷ ଭିତରେ ବିଜେପୁର ନିର୍ବାଚନ ମଣ୍ଡଳୀରେ କୌଣସି କାମ ହୋଇନାହିଁ, ଆପଣ ସ୍ପଷ୍ଟ କରୁଛନ୍ତି?
ନା, କାମ ହେଇଥିବ, ହେଇଛି, କିନ୍ତୁ ଯାହା ହେଇଛି ଆମକୁ ଆହୁରି ବିଜେପୁର ନିର୍ବାଚନ ମଣ୍ଡଳୀକୁ ଆଗେଇ ନେବା ପାଇଁ ଏବଂ ବିଜେପୁର ନିର୍ବାଚନ ମଣ୍ଡଳୀର ବିକାଶକୁ ଏକ ରେକର୍ଡ ସୃଷ୍ଟି କରିବା ପାଇଁ ଆମେ ଲକ୍ଷ୍ୟ ନେଇଛୁ।
ଆପଣ ସାଙ୍ଗରେ ଆଉ କେତେ ଜଣ?
ଆମର ସାଥିରେ 400ରୁ ଉର୍ଦ୍ଧ୍ୱ କର୍ମୀ ଆଜି ଯୋଗଦାନ କରିଛନ୍। ଆର୍ ଆଗକୁ ଆମେ ଆଗକେ ଯାହା ହେବ ଆମେ କର୍ମୀମାନଙ୍କୁ ସଂଗଠିତ କରିକିରି ବିଜେପୁର ନିର୍ବାଚନ ମଣ୍ଡଳୀ ଏବଂ ବିଜେପୁର ବ୍ଲକ, ବିଜେପୁର NAC ସମସ୍ତ ଅଞ୍ଚଳରେ ଆମେ ଯୋଗାଯୋଗ କରିକିରି ଆହୁରି କର୍ମୀମାନଙ୍କୁ ଆମେ ଭାରତୀୟ ଜନତା ପାର୍ଟିରେ ସାମିଲ କରିକିରି ଆମର ଅଞ୍ଚଳକେ ସଂଗଠିତ କରମୁ ଆର୍ ଆଗକେ ନେମୁ।